କେବେ ସୁଧୁରିବ ଏନ୍ଏସିର ପରିମଳ ବ୍ୟବସ୍ଥା? ଦଶପଲ୍ଲାର 16 ଗୋଟି ୱାର୍ଡକୁ ନେଇ ଗଠିତ ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳର ପରିମଳ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ପ୍ରତ୍ୟେକ ୱାର୍ଡରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଅଳିଆ। ଖାସ କରି ଅଳିଆ ରୋଡ ଉପରେ ପଡ଼ି ରହୁଛି। ଏମିତିକି ଏହି ଅଳିଆ ଆବର୍ଜନାକୁ ଗାଈ ଗୋରୁ ଖାଇବା ସହିତ ଏଣେ ତେଣେ ବିଛାଡ଼ି ହୋଇ ପକାଉଛନ୍ତି। କିଛି ଦିନ ତଳେ ଦଶପଲ୍ଲା ବ୍ଲକ ସାମ୍ନାରେ ଥିବା ନେତାଜୀ ପଡ଼ିଆରେ ମୀନା ବଜାର ଖୋଲା ଯାଇଥିଲା। କିନ୍ତୁ ଏନ୍ଏସି ତରଫରୁ ପରମିସନ ନାହିଁ କି ମୀନା ବଜାର ଉଠିଯିବା ପରେ ପଡ଼ିଆର ଅଳିଆ ଆବର୍ଜନା ସଫା କରାଯାଉନାହିଁ। 2 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସି ପକ୍ଷରୁ ସଫେଇ କାର୍ଯ୍ୟ ହେଉନାହିଁ। ଏମିତିକି ଅଳିଆ ଆବର୍ଜନା ବୋଝେଇ ଟ୍ରାକ୍ଟର ଡାଲା ଉପରେ ପାଲ ଖଣ୍ଡେ ପକାଇବା ପାଇଁ ନାହିଁ। ରାସ୍ତାରେ ଅଳିଆ ଗାଡ଼ି ଯିବା ଭିତରେ ରାସ୍ତା ଉପରେ ଅଳିଆ ବିଛାଡ଼ି ହୋଇ ପଡ଼ୁଛି। ଏସବୁ ଏନ୍ଏସିରୁ ଟେଣ୍ଡର ପାଇଥିବା ଠିକାଦାର କିମ୍ବା ରଖାଯାଇଥିବା ସୁପରଭାଇଜରଙ୍କ ଆଖିକୁ ଦେଖାଯାଉନାହିଁ କି? ଆଗରୁ ଏନ୍ଏସି ତରଫରୁ ସଫେଇ କାର୍ଯ୍ୟ ସୁଚାରୁ ରୂପେ ଚାଲୁଥିବା ବେଳେ ବର୍ତ୍ତମାନ ଠିକାଦାର ନେଲା ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେବେ ସୁଧୁରିବ ପରିମଳ ବିପର୍ଯ୍ୟସ୍ତ ଅବସ୍ଥା? କେବେ ଦୃଷ୍ଟି ପଡ଼ିବ ଏନ୍ଏସି ଅଧିକାରୀ କିମ୍ବା ପରିମଳ ବିଶେଷଜ୍ଞଙ୍କର? ଦେଖିବା ଆଗକୁ କ'ଣ ହେଉଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।